ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିକେ ସବୁ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
OTET holder ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଆପ୍ଲିକେସନ୍ ନମ୍ବର ସହ ଆସିଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ OTET certificate. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ OTET certificate dispatch ହେଉଛି ଏବଂ ସିରିଏଲ୍ ନମ୍ବର ସହିତ ସାର୍ଟିଫିକେଟ୍ ନମ୍ବର ମଧ୍ୟ ଆସିଯାଇଛି। ଏବଂ ଏପଟେ ଦେଖନ୍ତୁ, ନେମ୍ ଏବଂ ଫାଦର୍ସ ନେମ୍ ଆଉ ଡିଷ୍ଟ୍ରିକ୍ଟ ଏବଂ କ୍ୱାଲିଫିକେସନ୍ରେ କେତେ କ୍ୱାଲିଫାଏଡ଼୍ ନମ୍ବର ରଖିଛନ୍ତି ଏବଂ କେଉଁ category, special OT Odisha Teacher Eligibility Test 2022 first ଏବଂ ଆଣ୍ଡ ସିକ୍ୟୁର୍ଡ଼ 116, 116 ମାର୍କ ରଖାଯାଇଛି। Marks in paper 1 category SEBC, SEBC category paper 1ରେ ସେ ରଖିଛନ୍ତି 116 ମାର୍କ। ଏବଂ date of publication of result ରହିଛି 9/1/23 ଏବଂ ଡେଟ୍ ଅଫ୍ ଇସ୍ୟୁ ରହିଛି 10/3/23, ଯେଉଁଟାକି ସେକ୍ରେଟାରୀଙ୍କର ସ୍ୱାକ୍ଷର ମଧ୍ୟ ବସିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଆସିଯାଇଛି OTET certificate.
ତ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ସେକୁ ଫରୱାର୍ଡ଼ କରିଛନ୍ତି 8957 ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ରିପ୍ରେଜେଣ୍ଟେସନ୍ ସହିତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ସେମାନଙ୍କର ଦାବିକୁ ଆଂଶିକ ଭାବେ ଶୁଣିବା ପାଇଁ ମଧ୍ୟ finance department as per concern request କରିଛନ୍ତି, ଫରୱାର୍ଡ଼ିଂ କରିଛନ୍ତି SME ଡିପାର୍ଟମେଣ୍ଟକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ବିଭାଗ ଓସେପା ଦାୟିତ୍ୱହୀନତା, ଷଷ୍ଠରୁ ଅଷ୍ଟମ ସମେଟିଭ୍ 2 ପ୍ରଶ୍ନପତ୍ର ଭାଇରାଲ। ଭୁବନେଶ୍ୱର ରହିଛି ଖବରଟି। ୟୁଟ୍ୟୁବରେ 25,000 ଦେଖିଲେଣି। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହେବା ନେଇ ବିଧାନସଭା ସରଗରମ ହୋଇଥିବା ବେଳେ ଏବେ ପୁଣି ଏକ ନୂଆ ବିବାଦ ମୁଣ୍ଡ ଟେକିଛି। 21 ତାରିଖରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହୋଇସାରିଲାଣି। ୟୁଟ୍ୟୁବରେ ପରୀକ୍ଷା ଲାଗି କେଉଁ କେଉଁ ପ୍ରଶ୍ନ ପଡ଼ିବ, ତାର ଉତ୍ତର କ'ଣ ହେବ, ସେ ନେଇ ଏକ ଭିଡ଼ିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯାହାକୁ 25,000ରୁ ଅଧିକ ଲୋକ ଦେଖିସାରିଲେଣି। ସୂଚନା ମୁତାବକ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଆସେସମେଣ୍ଟ 2 ପରୀକ୍ଷା ଲାଗି SCERT ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ବେଳେ ପରୀକ୍ଷା ପରିଚାଳନା ଦାୟିତ୍ୱ ଓସେପା ଉପରେ ନ୍ୟସ୍ତ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ପ୍ରଶ୍ନପତ୍ର ରହିବ ଓ ସମସ୍ତ ସ୍କୁଲକୁ ଏହା ବଣ୍ଟନ କରାଯିବ ବୋଲି ଯୋଜନା ଥିଲା। କିନ୍ତୁ ପରୀକ୍ଷା ଦିନକ ପୂର୍ବରୁ ପ୍ରଶ୍ନପତ୍ର ୟୁଟ୍ୟୁବରେ ବୁଲିବା ନେଇ ଶିକ୍ଷାବିତ୍ ମହଲରେ ଜୋରସୋର ଆଲୋଚନା କରାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପ୍ରସଙ୍ଗ ରହିଛି ସବୁବେଳେ ଓଡ଼ିଶାରେ, ଏ ପ୍ରସଙ୍ଗ ପିଛା ଛାଡ଼ୁନାହିଁ ସରକାରଙ୍କର। ପ୍ରଶ୍ନପତ୍ର ଭାଇରାଲ ଯେମିତି ଏକ ସହଜାତ ପ୍ରବୃତ୍ତି ହୋଇଗଲାଣି। ତ ନିଶ୍ଚିତ ଭାବେ ଆଶା କରାଯାଉଛି ୟା ଉପରେ ଆକ୍ସନ୍ ନେବା ପାଇଁ ଦୋଷୀଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଥରେ 488 ବର୍ଗର ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ରହିଛି ଚିଠି। 20/2/23ରେ 305 number principal secretary, department of ଫାଇନାନ୍ସଙ୍କୁ ରହିଛି ଚିଠି। ଅପିଲ କରିଛନ୍ତି କନସିଡର କରିବା ପାଇଁ ସେମାନଙ୍କର ଡିମାଣ୍ଡକୁ। Citing reference to the above subject, we beg to say that the following for your kind consideration, that the Department of Higher Education has been sensitive to improve the quality higher education in the state. As part of this attempt are being made to appoint the lecturer through SSB and GB. This is a good gesture. ଯେହେତୁ ସରକାର ଏଥିପାଇଁ ସେନ୍ସିଟିଭ୍ ଅଛନ୍ତି, SSBକୁ ଦେଇଛନ୍ତି ପୋଷ୍ଟିଂ ପାଇଁ, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। Many many post which are lying vacant under ଏଇ ବର୍ଗର ଯେଉଁମାନଙ୍କର ଅଛନ୍ତି, ଡାଇଙ୍ଗ ପୋଷ୍ଟ ହେଇଯାଉଛି, there is no scope for reappointment. Reappointment ପାଇଁ କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଗ୍ରେଟ୍ ପ୍ରୋବ୍ଲେମ୍ ରହୁଛି ଏକାଡେମିକ୍ ଡେଭଲପମେଣ୍ଟରେ। ସେଥିପାଇଁ ସେ ରିକ୍ୱେଷ୍ଟ କରିଛନ୍ତି ସରକାରଙ୍କୁ service condition, promotion, transfer, leave rule, GIS, old pension ଇତ୍ୟାଦିକୁ ଆପ୍ଲିକେବଲ୍ କରିବା ପାଇଁ। ତ ନିଶ୍ଚିତ ଭାବେ ସବସିକ୍ୱେଣ୍ଟ ଭ୍ୟାକେନ୍ସି SSB ଦ୍ୱାରା ଫିଲ୍ଅପ୍ ହୋଇପାରନ୍ତା। ତ ନିଶ୍ଚିତ ଭାବେ ସେ ରହିଛି ସରକାରଙ୍କ ପାଖରେ ଗୋଟେ ଦାବି ସେମାନଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 36% ସରକାରୀ ପଦବୀ ଫାଙ୍କା, 2,26,000 ସରକାରୀ ପଦବୀ ଖାଲି। ଗଣଶିକ୍ଷାରେ ସର୍ବାଧିକ 61,836 ପଦରେ କେହି ନାହାନ୍ତି। ସ୍ୱାସ୍ଥ୍ୟରେ 36,045, ଗୃହରେ 26,798, ଉଚ୍ଚଶିକ୍ଷାରେ 11,522 ପଦବୀ ଖାଲି ପଡ଼ିଛି। ଲକ୍ଷ ଲକ୍ଷ ଯୁବକ ବେକାର, ଯୁବତୀଙ୍କ ବେକାର, ହାତ ଖାଲି, ନିଯୁକ୍ତି ନାହିଁ। ଡିଗ୍ରୀଧାରୀ ବୁଲୁଛନ୍ତି ଦପ୍ତରରୁ ଦପ୍ତର। ରୋଜଗାର ନ ପାଇ ଅନେକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଉଛନ୍ତି। ହେଲେ ରାଜ୍ୟରେ ଖାଲି ପଡ଼ିଛି 2,26,500 600 559ଟି ସରକାରୀ ପଦବୀ। ମୋଟ ସରକାରୀ ପଦବୀ 36% ଫାଙ୍କା ପଡ଼ିଛି। ଅର୍ଥାତ୍ ଯେତିକି ସରକାରୀ ପଦବୀ ରହିଛି, ତାର ଏକ ତୃତୀୟାଂଶରୁ ଅଧିକ ପଦବୀରେ କୌଣସି କର୍ମଚାରୀ ନାହାନ୍ତି। ରାଜ୍ୟରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ନିଯୁକ୍ତି ମିଳୁନାହିଁ। ଶିକ୍ଷାର ମୂଳଦୁଆ ଦାୟିତ୍ୱ ମୁଣ୍ଡାଇଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସର୍ବାଧିକ 61,836 ପଦବୀ ଫାଙ୍କା ପଡ଼ିଛି।
ଉଚ୍ଚଶିକ୍ଷାରେ 11,522। ଏଥିରୁ ଅନୁମାନ କରାଯାଇପାରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି। ସେହିପରି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗରେ ଖାଲି ରହିଛି 36,045। ଗ୍ରୁପ୍ ଏରେ 5798, ଗ୍ରୁପ୍ ବିରେ 2624, ସିରେ ରହିଛି 21,132, ଡିରେ ରହିଛି 6204। 2021 ଡିସେମ୍ବର ସୁଦ୍ଧା ରାଜ୍ୟରେ ଏସବୁ ପଦବୀ ଖାଲି ଥିବା ଖୋଦ୍ ରାଜ୍ୟ ସରକାରଙ୍କ ତଥ୍ୟରୁ ଜଣାପଡ଼ିଛି। ରାଜ୍ୟରେ ମୋଟ 3,98,577 ଜଣ କର୍ମଚାରୀ ବର୍ତ୍ତମାନ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି ବୋଲି ସରକାର ଦେଇଥିବା ତଥ୍ୟରୁ ଜଣାପଡ଼ିଛି। ଖାଲି ପଡ଼ିଥିବା ପଦବୀ ତାଲିକା ଦେଖିଲେ ଜଣାପଡ଼ୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ଭାର ସମ୍ଭାଳିଥିବା ଗୃହ ବିଭାଗରେ 26,798 ପଦବୀ ଫାଙ୍କା ରହିଛି। ନିଶ୍ଚିତ ଭାବେ ଜାଣିପାରୁଛନ୍ତି, ଗଣଶିକ୍ଷା ବିଭାଗରେ ସର୍ବାଧିକ ରହିଛି, ଯାହାକି ରହିଛି 61,836 ପଦବୀ ଖାଲି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓପିଏସ୍କୁ ନେଇ ଆସିଛି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ପୁରୁଣା ପେନ୍ସନ୍କୁ ନେଇ। ଓପିଏସ୍ ଲାଗୁ ଦାବିରେ ବିଭିନ୍ନ ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କ ପକ୍ଷରୁ ବିକ୍ଷୋଭ କରାଯାଉଥିବା ବେଳେ ଏଥିରୁ ଓହରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ନଚେତ ଏହାର ପରିଣାମ କର୍ମଚାରୀଙ୍କୁ ଭୋଗିବାକୁ ପଡ଼ିବ ବୋଲି କୁହାଯାଇଛି। ମଙ୍ଗଳବାର Joint Forum for Restoration of Old Pension Scheme banner ଅଧୀନରେ National Joint Council of Action NJCA ପକ୍ଷରୁ ଜିଲ୍ଲାସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ କରିବାର ଥିଲା। ଏହି ବିକ୍ଷୋଭରୁ ନିବୃତ୍ତ ରହିବା ପାଇଁ ସୋମବାର ଡିଓପିଟି, କେନ୍ଦ୍ରୀୟ କାର୍ମିକ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ପ୍ରତି ବିଭାଗକୁ ଅବଗତ କରାଯାଇଛି। ସରକାରୀ କର୍ମଚାରୀମାନେ ବିକ୍ଷୋଭ, ରାଲି ଆଦିରେ ଅଂଶଗ୍ରହଣ କରିବା ଦ୍ୱାରା ଧାରା 7କୁ ଉଲ୍ଲଂଘନ କରୁଥିବା ଡିଓପିଟି କହିଛି। କୌଣସି କର୍ମଚାରୀ ଓପିଏସ୍ ଲାଗୁ ବିକ୍ଷୋଭରେ ସାମିଲ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସର୍ବୋଚ୍ଚ ନ୍ୟାୟାଳୟ ଏଭଳି ବିକ୍ଷୋଭକୁ ବିରୋଧ କରୁଥିବା ବେଳେ ସରକାରୀ କର୍ମଚାରୀ ଉକ୍ତ ନିୟମକୁ ପାଳନ କରିବା ମଧ୍ୟ ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ର ସରକାର। ନିଜ ଦରମା ବଢ଼ାଇବା ବେଳକୁ ଶାସକ ବିରୋଧୀ ହେଲେ ଏକ। ଚଳିତ ବିଧାନସଭାରେ 15 ତାରିଖ ବୁଧବାର ଶୂନ୍ୟକାଳରେ 5T ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ ହୋଇ ଠେଲାପେଲା ପର୍ଯ୍ୟନ୍ତ କଥା ଗଲା। ବିରୋଧୀ ଦଳ ନେତାଙ୍କୁ 5T ଭୂତ ଲାଗିଛି ବୋଲି ଶାସକ ଦଳ ସଭ୍ୟମାନେ ବିଦ୍ରୂପ କଲେ। ତେବେ ସେହିଦିନ ଆଉ ଏକ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଛି। ଦେଶରେ ଦରଦାମ ହୁ ହୁ ହୋଇ ବଢ଼ୁଛି, ତେଲ ଦର ବି ଆକାଶ ଛୁଆଁ ହେଲାଣି। ବିଧାୟକମାନେ ଗାଡ଼ି ଚଢ଼ି ପାରୁନାହାନ୍ତି, ଲୋକଙ୍କ ସେବା କରିବାରେ ବାଧା ସୃଷ୍ଟି ହେଉଛି ବୋଲି କହି ସମସ୍ତେ ଏକ ସ୍ୱରରେ ବିଜେଡି, ବିଜେପି, କଂଗ୍ରେସ, ଯେଉଁମାନେ କି ଅଳ୍ପ ସମୟ ଆଗରୁ ଗୋଇ ଖୋଳାଖୋଳି ଠେଲାପେଲା ହେଉଥିଲେ, ଏକାଠି ହୋଇ ବାଚସ୍ପତିଙ୍କୁ ଆକୁଳ ନିବେଦନ କଲେ। ତେବେ ଏଠି କହିବା କଥା ହେଲା, ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ପୂର୍ବ ବିଧାନସଭାମାନଙ୍କରେ ମଧ୍ୟ ବହୁବାର ଉଠିଛି ଓ ପ୍ରାୟ ପ୍ରତିଥର ଏ ପ୍ରସଙ୍ଗରେ ସମସ୍ତ ବିଧାୟକ ଦଳମତ ନିର୍ବିଶେଷରେ ଏକଜୁଟ ହୋଇ ଅଳ୍ପ ଦରମା ଭତ୍ତାରେ ଚଳିବା କଷ୍ଟକର ହେଉଛି ବୋଲି ଅଭିଯୋଗ କରିଛନ୍ତି। ବିଧାୟକଙ୍କ ମଧ୍ୟରୁ କେତେଜଣ କୋଟିପତି, କେତେଜଣଙ୍କର ଭୁବନେଶ୍ୱର, କଟକ, ପୁରୀ ଆଦି ସ୍ଥାନରେ ଏକାଧିକ କୋଠା ମଧ୍ୟ ଅଛି। ତ ନିଶ୍ଚିତ ଭାବେ ବହୁ ବର୍ଷ ତଳେ ବିଜୁବାବୁଙ୍କ ଦ୍ୱିତୀୟ ପାଳି ମୁଖ୍ୟମନ୍ତ୍ରୀତ୍ୱ ସମୟରେ ତତ୍କାଳୀନ ବିଧାନସଭାର ମଧ୍ୟ ବିଧାୟକମାନଙ୍କ ଦରମା ଭତ୍ତା ବୃଦ୍ଧି ପ୍ରସଙ୍ଗ ଉଠିଥିଲା। ସେତେବେଳେ ମଧ୍ୟ ସମସ୍ତ ଦଳର ବିଧାୟକ ଏକଜୁଟ ହୋଇ ଦରମା ଭତ୍ତା ଆଦି ଅବିଳମ୍ବେ ବଢ଼ାଇବାକୁ ଦୃଢ଼ ଦାବି କରି ପ୍ରସ୍ତାବ ଆଣିଥିଲେ। କେବଳ କମ୍ୟୁନିଷ୍ଟ ଦଳର ନେତା ସ୍ୱର୍ଗତ ପ୍ରସନ୍ନ କୁମାର ପଣ୍ଡା ଏ ପ୍ରସ୍ତାବର ଦୃଢ଼ ବିରୋଧ କରିଥିଲେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ଗଜପତି ପାରଳାଖେମୁଣ୍ଡିରୁ ଆସିଲା ଗୁଡ୍ ନ୍ୟୁଜ୍। 1405, ଡେଟ୍ ରହିଛି 21/3/23। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ସମସ୍ତ କ୍ୟାଟେଗୋରୀର ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡେସନ୍ ଲିଷ୍ଟ ପାଇଁ ରହିଛି ଚିଠି। Level VA, level VB, level 4 graduate teacher and elementary teacher under OE rule 2019 ଅନୁସାରେ। As per submitted by your office, the draft gradation list has been prepared. Prepare ସରିଛି, ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ସାର୍କୁଲେଟ୍ କରିବା ପାଇଁ among the teachers, objection invite କରିବା ପାଇଁ। କରେକ୍ସନ୍ ଯାହା ରହିବ ଅବଜେକ୍ସନ୍ ପିଲା ଟିଚରମାନଙ୍କର, ସେମାନଙ୍କର କରେକ୍ସନ୍ କରାଯିବ ସେଇ ବିଓ ଅଫିସ୍ ଲେବୁଲରେ। ଯେଉଁମାନଙ୍କର ସିଟି ବିଏଡ଼୍ କ୍ୱାଲିଫିକେସନ୍ ଅଛି, ଲେବୁଲ୍ 4 HM, ସେମାନଙ୍କ ପାଇଁ ମଧ୍ୟ ଅପସନ୍ ନିଆଯିବ କେଉଁଠି ଇନକ୍ଲୁଡ଼ ହେବେ। ଆଜ୍ ପର୍ ଦି ନୋଟିଫିକେସନ୍ 2019 କ୍ୟାଡ଼ର ଅନୁସାରେ ଆଫ୍ଟର ଯେଉଁମାନେ ରହିଛନ୍ତି published after the date of 11/2/11 is hereby required to OTET pass requirement ରହିଛି। Level V B graduate teacher elementary having academic qualification option ସେମାନେ ମଧ୍ୟ ଦେଇପାରିବେ, ଲେବୁଲ୍ 4 HM ହେବେ କି ପୋଷ୍ଟରେ ଗ୍ରାଜୁଏଟ୍ ଟିଚର ହେବେ। ତ ନିଶ୍ଚିତ ଭାବେ 31/3/23 ମଧ୍ୟରେ ସବୁ କାର୍ଯ୍ୟ ହେବା ଦରକାର ବୋଲି କୁହାଯାଇଛି, ଯାହାକି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଣିଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ବୋର୍ଡ଼ ତରଫରୁ ଆସିଛି ଚିଠି 21/3/23ରେ 1092। ତ ଅଲ୍ ଡିଓଙ୍କୁ ରହିଛି ଚିଠି। ଇଭାଲୁଏସନ୍ ହେବ ମ୍ୟାଟ୍ରିକ୍ ଆସେସମେଣ୍ଟ 2 3/4/23ରୁ ଷ୍ଟାର୍ଟ ହେବ। 55ଟି ଇଭାଲୁଏସନ୍ ସେଣ୍ଟର ସିଲେକ୍ଟ ହେଇଛି। 12 ଦିନ ପାଇଁ ଏ କାର୍ଯ୍ୟ ଚାଲିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, 24x7 security ରହିବ। Required number of data entry operator shall be engaged. Center supervisor should be instructed keep their computer lab ready. Center supervisor shall arrange two separate rooms, ସେମାନେ ଆରେଞ୍ଜ କରିବେ। Appointment of examination shall be hosted in the website. ୱେବସାଇଟ୍ରେ ହୋଷ୍ଟେଡ୍ ହେବ 2/4ରୁ 10 ଏମ୍ରେ। In this regard, a meeting will be convened under your chairmanship. 2/4/23ରେ ଗୋଟେ ମିଟିଂ ହେବ। Vacancy position of examination in each vacancy exist, immediate step taken କରାଯିବ 3/4/23 ମଧ୍ୟରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି।
ଲେଟରଟି ରହିଛି Government of Odisha SME Department ତରଫରୁ 6055, ଡେଟେଡ଼ ରହିଛି 16/3/23। ବିବେକାନନ୍ଦ ଗୁରୁଙ୍କ ପାଖରୁ ରହିଛି। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନକୁ ରହିଛି। Draft Odisha Secondary Education draft ରହିଛି ସେକେଣ୍ଡାରୀ ଏଜୁକେସନର ରିକ୍ରୁଟମେଣ୍ଟ ରୁଲ୍ ଅନୁସାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ କ୍ୟାଡ଼ରକୁ ଚେଞ୍ଜ କରିବାକୁ ଯାଉଛନ୍ତି ସରକାର। In inviting reference to the above subject, I am directed to say that meeting was held on 21/1/23. 21/1/23ରେ ଗୋଟେ ମିଟିଂ ହେଇଥିଲା under chairmanship of Shri Ashwini Kumar Mishra, IAS, Additional Secretary to Government. Chairmanship କରିଥିଲେ ଅଶ୍ୱିନୀ କୁମାର ମିଶ୍ର, ଯିଏକି Additional Secretary to Government SME ଡିପାର୍ଟମେଣ୍ଟରେ ଅଛନ୍ତି, in his office chamber for discussion on the draft Odisha Secondary Education Method of Recruitment and Condition of Service Rule 2020। ଯେହେତୁ ସର୍ଭିସ୍ ରୁଲ୍ କଣ୍ଡିସନ୍ ରହିଛି 2020କୁ ଚେଞ୍ଜ କରିବାକୁ ଯିବାକୁ ଯାଉଛନ୍ତି ସରକାର, as decide in the aforesaid meeting. In view of major changes in recruitment process government secondary ଟିଚରଙ୍କର ଏବଂ as well as other important points, it require further modification, addition, deletion ମଧ୍ୟ ହେବ। Accordingly, you are allowed to make such changes and produce the modified rules immediately to this department for further action. ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଇଏ ପର୍ଯ୍ୟାୟଟି କରାଯାଇଥିଲା। ସେଥିପାଇଁ ଆଲାଉ କରାଯାଇଥିଲା ତାଙ୍କୁ ମଡ଼ିଫାଏ କରିବା ପାଇଁ। ତ ସେଥିପାଇଁ ଆଉ ଥରେ ରିକ୍ୱେଷ୍ଟ କରାଯାଇଛି 23 ମାର୍ଚ୍ଚ, ଅର୍ଥାତ୍ ଆସନ୍ତାକାଲି 11:30 ଏମ୍ରେ ଯେଉଁ ମିଟିଂ ହେବ ଏ କେ ମିଶ୍ରଙ୍କର ଅଧ୍ୟକ୍ଷତାରେ, discuss the matter and its finalization କରିବା ପାଇଁ। ତ ସରକାରଙ୍କ ତରଫରୁ ବ୍ୟଗ୍ର ରହିଛନ୍ତି ସରକାର ଏବଂ ଏପଟେ କ୍ୟାଡ଼ର ମଧ୍ୟ ଚେଞ୍ଜ ହେବାକୁ ଯାଉଛି। ଆସନ୍ତାକାଲି ତାହାର ରୂପରେଖ ନିଶ୍ଚୟ ନେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।